ସମସ୍ତ ଓଡ଼ିଆ ଭାଇଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖ ଭାଇମାନେ, ବହୁତ ଭାଇମାନେ କହୁଛନ୍ତି ଯେ ମୋର ହାଇଟ୍ ନଥିବାରୁ ମୁଁ ଆର୍ମିରେ ଯାଇପାରିଲିନି। ବହୁତ ଭାଇମାନେ କହୁଛନ୍ତି ମୋର ମେଡ଼ିକାଲି ପ୍ରୋବ୍ଲେମ୍ ଥିବାରୁ ମୁଁ ହାଇଟ୍ ମାନେ ଆର୍ମିରେ ଯାଇପାରିଲିନି। ବହୁତ ଭାଇମାନେ କହୁଛନ୍ତି ମୋର ଫିଜିକାଲ୍ ହେଇପାରିଲାନି ବୋଲି ଆର୍ମିରେ ଯାଇପାରିଲାନି। କିନ୍ତୁ ମୁଁ କହୁଛି, medical problem, physical problem, height problem, chest problem ଥାଇକି ବି ଆପଣମାନେ ଆର୍ମିରେ ଯାଇପାରିବେ। ତେଣୁ କେମିତି ଯିବେ, କିପରି ଭାବରେ ଆର୍ମି ଜଏନ୍ କରିବେ, ତା ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ କହିବି। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭାଇମାନେ, ଭାରତୀୟ ସେନା ଦୁଇ ଭାଗରେ ଆମର ରହିଛି। ଗୋଟେ ରହନ୍ତି ସୋଲଜର, ଯେଉଁମାନେ ସୈନିକ, ଆଉ ଗୋଟେ ରହନ୍ତି ସିଭିଲିଆନ୍, ଯେଉଁଟା ଅସୈନିକ। ସୋଲଜର୍ସ ପାଇଁ ପ୍ରପର୍ ଦୌଡ଼ିବାକୁ ପଡ଼େ, ଯେଉଁ ଆର୍ମିରେ ହୁଏ, ପ୍ରପର୍ ମେଡ଼ିକାଲ ହୁଏ, ହାର୍ଡ଼ ମେଡ଼ିକାଲ, ହାର୍ଡ଼ ଫିଜିକାଲ ସବୁକିଛି ରହେ, ରିଟିନ୍ ବି ରହେ। କିନ୍ତୁ ଭାଇମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସିଭିଲିଆନ୍ ଯେଉଁ ପୋଷ୍ଟ ରହେ, ହେଲା, ବୁଝିପାରିଲେ, ସିଭିଲିଆନ୍ ଯେଉଁ ପୋଷ୍ଟ ରହେ ସେଥିରେ ଫିଜିକାଲ ନଥାଏ। କେବଳ ଫାୟାରମ୍ୟାନ୍ ପୋଷ୍ଟଟିକୁ ଛାଡ଼ିଦେଲେ ଅନ୍ୟ କୌଣସି କୁକ୍, ସଫାଇବାଲା, ଟ୍ରେଡ୍ସମ୍ୟାନ୍ ମେଟ୍, ମଜଦୁର, ଏସବୁ ଆଦି ପୋଷ୍ଟ ଯେଉଁ ରହିଛି, ଯେମିତି ଆମର ଅର୍ଡାନ୍ସ ଫ୍ୟାକ୍ଟ୍ରି ରହିଛି, ଆମୁନେସନ୍ ଫ୍ୟାକ୍ଟ୍ରି ଯେଉଁ ରହିଛି, ଆର୍ଟିଲାରୀ ସେଣ୍ଟର ରହିଛି, ଗ୍ରେନେଡ଼ିୟର ରେଜିମେଣ୍ଟାଲ ସେଣ୍ଟର ରହିଛି, ଠିକ୍ ଅଛି, ବିହାର ରେଜିମେଣ୍ଟାଲ ସେଣ୍ଟର, ଏଥିରେ କୌଣସି ଆଉ ଆପଣଙ୍କର ଫିଜିକାଲ ଦରକାର ନାହିଁ ନା ମେଡ଼ିକାଲ ବି ଆପଣମାନଙ୍କୁ ଦରକାର। ତେଣୁ ଯେଉଁ ଭାଇମାନଙ୍କର ପାଠପଢ଼ା ଭଲ ରହିଛି, ରିଟିନ୍ ଭଲ ରହିଛି, କାରଣ ଭାଇମାନେ ଏଥିରେ 150 ମାର୍କ ଏକ୍ଜାମ୍ ହେବ ଦେଢ଼ ଘଣ୍ଟାରେ, ହେଲା, 90 ମିନିଟ୍ ସମୟ ଦିଏ ଆପଣମାନଙ୍କୁ 150 ମାର୍କ, ତା ସହିତ ମାଇନସ୍ ମାର୍କିଂ। ଯେମିତି ଆପଣମାନଙ୍କର ରେଲୱେରେ ହାର୍ଡ଼ ରିଟିନ୍ ରହୁଛି ଗ୍ରୁପ୍ ଡିରେ, ଠିକ୍ ସେହିପରି ଏଥିରେ ମଧ୍ୟ ହାର୍ଡ଼ ରିଟିନ୍ ରହିଥାଏ। ରିଟିନ୍ ଟିକେ ଏଥିରେ ଟିକେ ଟଫ୍ ରହିବ, ଯେହେତୁ ମାନେ ସମସ୍ତେ ଏଇଥିରେ ଫିଜିକାଲ, ଯେହେତୁ ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ କ୍ୟାଣ୍ଡିଡେଟ୍ସ ମାନେ ଫର୍ମ ପକାନ୍ତି, ଯେମିତି ରେଲୱେରେ ପକାଇ ପାରନ୍ତି, ଠିକ୍ ସେହିପରି ଭାବରେ ଏଥିରେ ଆପଣମାନଙ୍କର ଟିକେ ରିଟିନ୍ ଟେଷ୍ଟଟା ହାର୍ଡ଼ ରହେ। ତେଣୁ ଭାଇମାନଙ୍କୁ କହୁଛି, ଏଥିରେ କେବଳ ଦୁଇ ତିନିଟି ରହୁଛି। ଗୋଟିଏ ରହୁଛି ଆପଣମାନଙ୍କର ରିଟିନ୍ ଟେଷ୍ଟ, ଆଉ ଗୋଟେ ରହୁଛି ଆପଣଙ୍କର ଡକୁମେଣ୍ଟେସନ୍। ଦୁଇଟି ଆପଣମାନଙ୍କର କେବଳ ଟେଷ୍ଟ ରହିବ, ହେଲା। ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ବନିଯାଏ, ତାପରେ ଚାକିରି ପାଇଯାଆନ୍ତି। ତେଣୁ ଭାଇମାନେ, ଯେଉଁ ଭାଇମାନେ ଓଡ଼ିଶା ପୋଲିସ ପାଇଁ ଟ୍ରାଏ କରୁଛନ୍ତି, ଯେଉଁମାନଙ୍କର ପାଠପଢ଼ା ଭଲ ଅଛି, ଯେଉଁମାନେ ରେଲୱେ ପାଇଁ ବି ଟ୍ରାଏ କରୁଛନ୍ତି, ସେମାନେ ଗ୍ରୁପ୍ ସି ସେ ଏହା ସବୁବେଳେ ଅଫଲାଇନ୍ ବାହାରେ, କିଛି ଅନଲାଇନ୍ ବାହାରେ, ଆପଣମାନେ ଆବେଦନ କରନ୍ତୁ। ଏଥିରେ ଆବେଦନ କଲେ ଆପଣ ଚାକିରି ପାଇପାରିବେ, ହେଲା। ତେଣୁ ମେହନତ କରିବାକୁ ପଡ଼ିବ। ଆଉ ରିଟିନ୍ ପାଇଁ ସବୁ ବର୍ଷ ଏଇଟା ଏତିକି କଥା। ଗୋଟେ ଜିନିଷ ଏଥିରେ ଗୋଟେ ଜିନିଷ ହେଉଛି, ଅଲଗା ସେଣ୍ଟର ୱାଇଜ୍ ନିକାଲେ। ମନେକର ବିହାର ରେଜିମେଣ୍ଟାଲ ସେଣ୍ଟର, ଏହାର 50ଟା ପୋଷ୍ଟ ଅଲଗା। ଯେମିତି ମେଡ଼ିକାଲ ଜବଲପୁର, ତାହାର 50ଟା ସେଣ୍ଟର ପୋଷ୍ଟ ଅଲଗା ଅଲଗା। ତେଣୁ ଆପଣମାନଙ୍କୁ ଅଲଗା ଅଲଗା ସେଣ୍ଟରରେ ଫର୍ମ ପକାଇବାକୁ ପଡ଼ିବ, ଅଲଗା ଅଲଗା ସେଣ୍ଟରରେ ଯାଇକି ଏକ୍ଜାମ୍ ଦେବାକୁ ପଡ଼ିବ। ଯେମିତି ଆମର ବର୍ତ୍ତମାନ ବେଙ୍ଗାଲ ଅଲିପୁରର ପୋଷ୍ଟ ରହିଛି, ଠିକ୍ ଅଛି, ବର୍ତ୍ତମାନ ଜଳନ୍ଧରର ପୋଷ୍ଟ ଆସିସାରିଛି। ତେଣୁ ଆପଣମାନେ ଏଥିରେ ଫର୍ମ ପକାନ୍ତୁ, ଯେଉଁ ଭାଇମାନେ ରେଲୱେ ଗ୍ରୁପ୍ ଡି ପାଇଁ ପକାଉଛନ୍ତି। କାରଣ ରେଲୱେ ଗ୍ରୁପ୍ ଡିରେ ପେନସନ୍ ନାହିଁ, ମାନେ ଯେଉଁ ନ୍ୟୁ ପେନସନ୍ ସ୍କିମ୍ ରହିଛି, ଓଲ୍ଡ ପେନସନ୍ ସ୍କିମ୍ ନାହିଁ। କାରଣ ଆର୍ମିରେ ଯେଉଁ ସୋଲଜର ଯେଉଁମାନେ, ତାଙ୍କୁ ଓଲ୍ଡ ପେନସନ୍ ସ୍କିମ୍ ହିଁ ସୁବିଧା ରହିଛି। ଆଉ ଯେଉଁ ଭାଇମାନେ ସିଭିଲିଆନ୍ସ ରହିଛନ୍ତି, ତାଙ୍କୁ ଓଲ୍ଡ ପେନସନ୍ ସ୍କିମ୍ ସୁବିଧା ନାହିଁ, ତାଙ୍କର ନ୍ୟୁ ପେନସନ୍ ସ୍କିମ୍, ଯେମିତି CRPF, BSF ବି ନ୍ୟୁ ପେନସନ୍ ସ୍କିମ୍ ବ୍ୟବସ୍ଥା ରହିଛି। ତେଣୁ ବୁଝିପାରିଲେନି? ତେଣୁ ମେନ୍ ହେଉଛି ସବୁଠୁ ବଡ଼ କଥା, ଆପଣମାନଙ୍କୁ ଚାକିରି ପାଇବାଟା ବଡ଼ କଥା। ସରକାରୀ କର୍ମଚାରୀର ଯାହା ସୁବିଧା, ଏଇ ଗ୍ରୁପ୍ ସି ସିଭିଲିଆନରେ ସବୁ କିଛି ସୁବିଧା ଆପଣମାନେ ପାଇପାରିବେ। ଆଉ ବହୁତ ବଢ଼ିଆ ଚାକିରି, ଆଉ ଆପଣମାନେ ଭଲ ସୁବିଧା ବି ପାଇପାରିବେ ଏଇଥିରେ। ମାନେ କେନ୍ଦ୍ରୀୟ କର୍ମଚାରୀ ଯାହା ବି ସୁବିଧା ପାଆନ୍ତି ନା, ସବୁକିଛି ସୁବିଧା ପାଇବେ। ଡିଏ ପାଇପାରିବେ, ଯେମିତି ବେସିକ୍ ପେ, ସମସ୍ତଙ୍କର ଆଲାଉନ୍ସ ବି ଆପଣମାନଙ୍କୁ ଲାଗିବ। ବୁଝିପାରିଲେ କି ଭାଇମାନେ? ତେଣୁ ଭାଇମାନେ, ମୁଁ ଆପଣମାନଙ୍କୁ କହୁଛନ୍ତି, ତେଣୁ ଆପଣମାନେ ଫର୍ମ ପକାନ୍ତୁ ଯାହା ବି ବାହାରୁଛି। ତେଣୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁରା ଅପଡେଟ୍ ଜାଣିବେ କେନ୍ଦ୍ର ସରକାରର କ'ଣ ନିଯୁକ୍ତି ବାହାରୁଛି, ରାଜ୍ୟ ନିଯୁକ୍ତି କ'ଣ ବାହାରୁଛି, ସମସ୍ତ ସମ୍ବନ୍ଧିତ ଆପଣ ଏଥିରେ ନିଯୁକ୍ତି ସମ୍ବନ୍ଧୀୟ ନ୍ୟୁଜ୍ ପାଇପାରିବେ। ତେଣୁ ଚାଲନ୍ତୁ ଭାଇମାନେ, ଯଦି ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।